ହୋଟେଲ ଭିତରେ ନିଆଁରେ ପୋଡ଼ି ହୋଇଥିବା ଯୁବତୀଙ୍କ ମୃତ୍ୟୁ, ଥାନାରେ ହତ୍ୟା ମାମଲା ରୁଜୁ, ପୁରୁଷ ବନ୍ଧୁ ଗିରଫ। ରାଉରକେଲା ସହରସ୍ଥିତ ଷ୍ଟେସନ ରୋଡ ସ୍ଥିତ ମହାରାଜା ହୋଟେଲରେ ଗୁରୁବାର ଦିନ ପୋଡ଼ି ହୋଇ ଆଇଜିଏଚ୍ରେ ଚିକିତ୍ସିତ ଥିବା ଯୁବତୀଙ୍କ ଗତକାଲି ବିଳମ୍ବିତ ରାତିରେ ମୃତ୍ୟୁ ହୋଇଯାଇଛି। ପରିବାର ଲୋକମାନେ ଉକ୍ତ ଯୁବତୀଙ୍କୁ ତାଙ୍କ ପୁରୁଷ ବନ୍ଧୁ ଅଜୟ କୁମାର ସାହା ହତ୍ୟା କରିଥିବା ନେଇ ପ୍ଲାଣ୍ଟସାଇଟ୍ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଅଜୟଙ୍କୁ ଗିରଫ କରି ଘଟଣାର ତଦନ୍ତ କରୁଛି। ଆଜି ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏହି ଘଟଣା ଘଟିଥିବା ହୋଟେଲରେ ସାଇଣ୍ଟିଫିକ୍ ଦଳ ଯାଞ୍ଚ କରୁଛି। ଘଟଣାସ୍ଥଳରେ ଡିଏସ୍ପି ନିର୍ମଳ ଚନ୍ଦ୍ର ମହାପାତ୍ର, ପ୍ଲାଣ୍ଟସାଇଟ୍ ଆଇଆଇସି ଜୟନାରାୟଣ ଖଣ୍ଡେଇ ଏବଂ ଅନ୍ୟ ପୋଲିସ ଅଧିକାରୀମାନେ ଅଛନ୍ତି। ବ୍ରାହ୍ମଣୀ ତରଙ୍ଗ ଥାନା ଅନ୍ତର୍ଗତ ଝରାବାହାଲ ଗ୍ରାମର ଜଣେ ଯୁବତୀ ତାଙ୍କ ପୁରୁଷ ବନ୍ଧୁଙ୍କ ସହ ରାଉରକେଲା ଆସିଥିଲେ। ଉକ୍ତ ଯୁବତୀ ତାଙ୍କ ପୁରୁଷ ବନ୍ଧୁ ଅଜୟ କୁମାର ସାହାଙ୍କ ସହ ଷ୍ଟେସନ ରୋଡ ସ୍ଥିତ ମହାରାଜା ହୋଟେଲରେ ରହିବାକୁ ଏକ ରୁମ୍ ନେଇଥିଲେ। କିଛି ସମୟ ପରେ ଉକ୍ତ ରୁମ୍ରୁ ଧୂଆଁ ବାହାରୁଥିବାରୁ ହୋଟେଲ କର୍ମଚାରୀମାନେ କବାଟ ଠେଲି ଭିତରକୁ ଯାଇଥିଲେ। ସେତେବେଳକୁ ଉକ୍ତ ଯୁବତୀ ନିଆଁରେ ପୋଡ଼ି ହୋଇଯାଉଥିଲେ। ସଙ୍ଗେ ସଙ୍ଗେ ହୋଟେଲ କର୍ମଚାରୀମାନେ ଉକ୍ତ ଯୁବତୀଙ୍କୁ କମ୍ବଳ ସାହାଯ୍ୟରେ ଘୋଡ଼ାଇ ଦେଇଥିଲେ। ପରେ ତାଙ୍କୁ ଆଇଜିଏଚ୍ ଚିକିତ୍ସା ପାଇଁ ନିଆଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ପରିବାର ଲୋକେ ପ୍ଲାଣ୍ଟସାଇଟ୍ ଥାନାରେ ତାଙ୍କ ଝିଅ ସ୍ୱାଗତିକାକୁ ମାରିଦିଆଯାଇଥିବା ନେଇ ଏକ ମାମଲା ରୁଜୁ କରିଥିଲେ। ପୋଲିସ ଏତଲାକୁ ଭିତ୍ତି କରି ସ୍ୱାଗତିକାଙ୍କ ପୁରୁଷ ବନ୍ଧୁ ବନପୋଷ ନିବାସୀ ଅଜୟ କୁମାର ସାହାଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛି। ତେବେ ପୁରୁଷ ବନ୍ଧୁ ସହ ଯୁବତୀ ଜଣକ ଘରୁ ବାହାରି ଆସି ହୋଟେଲ ରୁମ୍ ଭିତରେ ଜଳି ମରିବାର କାରଣ ସ୍ପଷ୍ଟ।
ପ୍ଲାଣ୍ଟ ସାଇଟ୍ ଥାନାରେ ସ୍ୱର୍ଣ୍ଣ ନାୟକ ଯେଉଁ କମ୍ପ୍ଲେନାଣ୍ଟ ଅଛନ୍ତି, ତାଙ୍କ ରିପୋର୍ଟରେ ଗୋଟେ 721 ନମ୍ବର କେସ୍ କରାହେଇଛି। ମର୍ଡ଼ର କେସ୍ ଆମର ରେଜିଷ୍ଟ୍ରେସନ୍ ହେଇଛି। ତାଙ୍କର ଏଲିଗେସନ୍ ହେଉଛି ଯେ ତାଙ୍କର ଝିଅ, ତାକୁ ସେ ଖବର ପାଇଥିଲେ ଯେ ଗତକାଲି ଆରଜିଏଚ୍ରେ ସେ ବର୍ନ ଇଞ୍ଜୁରି ହେଇକରି ଅଣ୍ଡର ଟ୍ରିଟମେଣ୍ଟ ଅଛି। ସେଠି ଯାଇକରି ତାକୁ ପଚରା ଉଚରା କରିଥିଲେ। ତାପରେ ଝିଅର ଯେହେତୁ ଅବସ୍ଥା ସଙ୍କଟାପନ୍ନ ଥିଲା, ତାକୁ ଆଇଜିଏଚ୍ ବର୍ନ ସେଣ୍ଟରକୁ ରେଫର କରାହେଇଥିଲା। ଆଉ ସେ କେସ୍ ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲୁ ଯେ ସେ ଝିଅ ଆଉ ଜଣେ ପୁଅ ସାଙ୍ଗରେ ଏଇ ହୋଟେଲକୁ ଆସିଥିଲେ ଗତକାଲି ଏବଂ ହୋଟେଲ ଭିତରେ ତାଙ୍କର ବର୍ନ ଇଞ୍ଜୁରି ହେଇଥିଲା ଆଉ ତାଙ୍କୁ ସିଫ୍ଟ କରାହେଇଥିଲା ଆରଜିଏଚ୍କୁ। ଆରଜିଏଚ୍ରୁ ସେ ଆଇଜିଏଚ୍କୁ ଯାଇଥିଲେ। ଆଇଜିଏଚ୍ରେ ଗତକାଲି ତାଙ୍କର ଡେଥ୍ ହେଇଯାଇଛି। ଏ ସଂକ୍ରାନ୍ତରେ ଆମର କେସ୍ଟା ଇନଭେଷ୍ଟିଗେସନ୍ ଚାଲିଛି ଆଉ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳ ଆସିଛନ୍ତି ଏଭିଡେନ୍ସ କଲେକ୍ସନ୍ ପାଇଁ। ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ଆମର ତାଙ୍କର ଆଜି ଇନକ୍ୱେଷ୍ଟ କରିକି ଆମେ ଡେଡ୍ ବଡି ହ୍ୟାଣ୍ଡ ଓଭର କରାଯିବ। ଯେଉଁ ପିଲା ସାଙ୍ଗରେ ସେ ହୋଟେଲକୁ ଆସିଥିଲେ, ତାଙ୍କୁ ମଧ୍ୟ ଆମେ ଅଟକ ରଖିକି ଅଧିକ ତଦନ୍ତ ଆମର ଜାରି ରହିଛି।
କୋଉ ଏରିଆରେ ଅଛି ସାର୍?
ଆଜ୍ଞା?
ଏଇଟା କୋଉ ଏରିଆ?
କ'ଣ ହେଲା, ଗତକାଲି ଆମର 9:30 ବେଳକୁ ପିଲା କୋଚିଂ ପାଇଁ ବାହାରିଲା ଉଦିନଗରକୁ। ଆମେ ସମସ୍ତେ ଜାଣିଛୁ ଉଦିନଗରକୁ ଯାଇଛି, କିନ୍ତୁ ଆମେ ଶୁଧିକ୍ରିୟା ସକାଶେ ମା ବାପା ସବୁ ପଳେଇଥିଲୁ। ତାରୁ ଆମ ଝିଅ ଫୋନ୍ କଲା ଯେ ଆମ ଝିଅ ଆଇଜିଏଚ୍ରେ ଆରଜିଏଚ୍ରେ ବେହୋସ ହେଇ ପଡ଼ିଛି। ତାପରେ ଆମେ ଆସିଲୁ ଦୌଡ଼ା ଦୌଡ଼ି ହେଇକିରି, ଦେଖିଲୁ ଯେ ଝିଅଟା ବେଡ଼୍ରେ ପଡ଼ିଛି ଖୋଲା ଦେହରେ। ଡକ୍ଟର ଫକ୍ଟର ବି କେହି ନଥିଲେ, ଥିଲେ ବି ସେ। ତାପରେ ଆମେ ତୁରନ୍ତ ରେଫର୍ କରିବା ପାଇଁ ଆଇଜିଏଚ୍କୁ କହିଲୁ। ସେତେବେଳେ ସେଠୁ ରେଫର୍ କରୁ ଆମକୁ 10-15 ଅଧଘଣ୍ଟା ଲାଗିଗଲା। ସେ ଡକ୍ଟର ବି ପାଖରେ ନଥିଲେ। ତାପରେ ନେଇକି ଆଇଜିଏଚ୍ ଗଲୁ। ଆଇଜିଏଚ୍ ଗଲା ପରେ ସେ ଟ୍ରିଟମେଣ୍ଟ କଲୁ। ଆଉ ଝିଅ କିନ୍ତୁ କହିଲା ଯେ ମୁଁ ସେ ଛେଡ଼ଛାଡ଼ କରୁଥିଲା ମୋତେ, ତେଣୁ ତାକୁ ମୁଁ
କ'ଣ ସନ୍ଦେଶ ଅଛି ଆପଣଙ୍କର?
ସନ୍ଦେଶ ଅଛି, ସେ ଆମକୁ ସେ ରେପ୍ ଫେପ୍ କରିଦେଇକି ପୋଡ଼ିକି ମାରିଦେଇଛି ଆମକୁ, ସେ ଭାବୁଛି।
नाम दीपक मित्तल हुआ। मैं ये होटल महाराजा का ओनर का बेटा हूँ। और
यहाँ जो केस हुआ उसके बारे में डिटेल बताइएगा।
सर, मेरे पास मैनेजर का फ़ोन आया कि भैया, एक रूम से बहुत ज़्यादा धुआं निकल रहा है, तो थोड़ा आप जल्दी आइए करके। तो मैं बोला, आप एक काम करिए, आप जल्दी जाके देखिए कि क्या दिक्कत है, नहीं दिक्कत है। हमारी जो सफाई कर्मी जो फ़ोन की थी हमारे मैनेजर को कि भैया, ऐसा ऐसा है, कोई रूम से बहुत ज़्यादा धुआं निकल रहा है। फिर जब तक मैं पहुंचा, वो हमारे सफाई कर्मी जो है उनको ब्लैंकेट में लेके धीरे धीरे करके नीचे ले आए थे और उनके जो पार्टनर थे वो भी बाहर में ही थे, कुछ परचेजिंग कर रहे थे। तो उनको भी हम लोग ने बोला कि ऐसा ऐसा है, तो वो भी एकदम जल्दी जल्दी आके सब सामान वामान छोड़ के उनको भी लिए और साथ साथ हम लोग ने फिर उनको आरजीएच हॉस्पिटल, गवर्नमेंट हॉस्पिटल पे एडमिट करवाया।
ସୁନ୍ଦରଗଡ଼ରୁ ରଞ୍ଜିତ ରାଉତଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।